ଦୀର୍ଘ 2 ବର୍ଷ କରୋନା କଟକଣା ପରେ ଆସିଛି ପାର୍ବଣର ଋତୁ। ଅସ୍ତରଙ୍ଗ ବ୍ଲକର ଦୀର୍ଘ 54 ବର୍ଷର ଦୁର୍ଗା କ୍ଲବର ଯେଉଁ ପରମ୍ପରା ଥିଲା, ଯାହା ଆଜି ଦେଖିବାକୁ ମିଳିଛି ଅସ୍ତରଙ୍ଗବାସୀକି ନେଇ ଦୁର୍ଗା କ୍ଲବର ସାଜସଜ୍ଜା। ଦର୍ଶକମାନଙ୍କୁ ଆକର୍ଷଣ କରିବା ପାଇଁ ଭୁବନେଶ୍ୱର ରାମ ମନ୍ଦିର ଡିଜାଇନରେ କରାଯାଉଛି ତୋରଣ। 2 ବର୍ଷ କୋଭିଡ଼ କଟକଣାରେ ଯେତେବେଳେ ପୂଜାଟି ଫିକା ପଡ଼ିଥିଲା, ଚଳିତ ବର୍ଷ ଅସ୍ତରଙ୍ଗ ଦୁର୍ଗା କ୍ଲବର ସମସ୍ତ ସଦସ୍ୟ, ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ କିପରି ସୁଚାରୁ ରୂପେ ପୂଜା କରାଯିବ, ସେଥିପାଇଁ ପ୍ରସ୍ତୁତି ବୈଠକ ମଧ୍ୟ ହୋଇସାରିଛି। କାରିଗରମାନେ ଆସି ମାଆଙ୍କର ମୃଣ୍ମୟୀ ପ୍ରତିମା ତିଆରି କରିବାରେ ବ୍ୟସ୍ତ ବି ମଧ୍ୟ ରହିଛନ୍ତି। ସୁସଜ୍ଜିତ, ଆଲୋକିତ ଏବଂ ତୋରଣମାନଙ୍କୁ ଦେଖିବା ପାଇଁ ଦର୍ଶକମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ନିବେଦନ ପତ୍ର ବି କରାଯାଇଛି।
ମୋ ନାଁ ରାକେଶ କୁମାର ମହାନ୍ତି। ମୁଁ ମା ଦୁର୍ଗା କ୍ଲବର ସଭ୍ୟ। ପ୍ରତିବର୍ଷ କିଛି ନା କିଛି ଦୁର୍ଗା କ୍ଲବ ତରଫରୁ ଆମର ଆୟୋଜନ କରାଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଯଦିଓ 2 ବର୍ଷ କୋଭିଡ଼ କଟକଣା ଥିଲା, ତେଣୁକରି ଚଳିତ ବର୍ଷ ମା ଦୁର୍ଗା କ୍ଲବ ତରଫରୁ ଆମର ଷଷ୍ଠୀଠାରୁ ରହିଛି ଭଜନ ସମାରୋହ ପ୍ରୋଗ୍ରାମ ରହିଛି। ତା ସହିତ ଓଡ଼ିଶା ଯାତ୍ରା ଜଗତର ତୁଳସୀ ଗଣନାଟ୍ୟ ମଧ୍ୟ ଆସୁଛି। ତା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ତା ସହିତ ସାଜସଜ୍ଜାକୁ ମଧ୍ୟ ଅନୁଷ୍ଠାନ ଗୁରୁତ୍ୱ ଦେଇଛି ଏଥରକ।
ମୁଁ ଦିବ୍ୟଦର୍ଶୀ ବିଶ୍ୱାଳ, ସଭାପତି, ମା ଦୁର୍ଗା କ୍ଲବ, ଅସ୍ତରଙ୍ଗ। ଏ ବର୍ଷ ବିଗତ 2 ବର୍ଷ ଭିତରେ ଆମର ଯେଉଁ କରୋନା ମହାମାରୀ ଥିଲା, ତା ପାଇଁ ଆମର ପୂଜା ଟିକେ ଆମର ଶିଥିଳ ହୋଇଯାଇଥିଲା ଏବଂ ନିରାଡ଼ମ୍ବର ଭାବରେ ପୂଜା କରାଯାଇଥିଲା। ଏବଂ ଏ ବର୍ଷ ଯେହେତୁ କରୋନା କଟକଣା ସରକାରଙ୍କର ଉଠିଯାଇଛି, ଏ ବର୍ଷ ଆମେ ଟିକେ ବାଡ଼ା ଅତି ଜାକଜମକରେ ପୂଜା କରିବା ପାଇଁ ବର୍ତ୍ତମାନ ଚେଷ୍ଟିତ ଅଛୁ। ଆମର ପୂଜା 1 ତାରିଖରୁ, ଅକ୍ଟୋବର 1ରୁ ଆରମ୍ଭ ହୋଇଯିବ। ଅକ୍ଟୋବର 1ରେ ଆମର ଅଛି ବିଲ୍ୱବରଣ, 2ରେ ଅଛି ମହାସପ୍ତମୀ, 3ରେ ମହାଅଷ୍ଟମୀ ଏବଂ 4 ତାରିଖ ଦିନ ନବମୀ ଅଛି, ପୂର୍ଣ୍ଣାହୁତି ହୋମ ଅଛି ଏବଂ 5 ତାରିଖ ଦିନ ବିଜୟା ଦଶମୀ ବା ଦଶହରା ରହିଛି। ହଁ, ଏ ବର୍ଷ ଆମେ ଟିକେ ସାଜସଜ୍ଜା ପାଇଁ ଅଧିକ ଯତ୍ନବାନ ହେଇଛୁ। ସାଜସଜ୍ଜା ଅତି ସୁନ୍ଦର ଭାବେ କରିବା ପାଇଁ ଆମ ପ୍ରୟାସ ଚାଲିଛି। ଏ ବର୍ଷ ଆମର ଥିମ୍ ରହିଛି ଯେମିତି ରାମ ମନ୍ଦିର ରହିଛି ଏବଂ ଆମର ଓଡ଼ିଆ ଯେଉଁ ଐତିହ୍ୟ ପରମ୍ପରାକୁ ନେଇ ଆମର ପୂଜା ଡେକୋରେସନ୍ ଏବଂ ଭସାଣି ମଧ୍ୟ ସେହି ପରିପ୍ରେକ୍ଷୀରେ ରଖାଯାଇଛି ଏବଂ ନୂତନ ନୂତନ ଆକର୍ଷଣ ମାନ ଆମେ ଭସାଣିରେ ବି ଏ ବର୍ଷ ଲୋକ ଦେଖିବାକୁ ପାଇବେ ଏବଂ ଭକ୍ତଗଣମାନେ ମଧ୍ୟ ଏ ବର୍ଷ ଭରପୁର ଭାବେ ଏଇ ପୂଜାକୁ ମନୋରଞ୍ଜନ କରିବେ ଏବଂ ଉପଭୋଗ କରିବେ। ଭିଡ଼କୁ ଦୃଷ୍ଟିରେ ରଖି ଆମକୁ ତ ପୋଲିସ ପ୍ରଶାସନ ଆମକୁ ତାର ମାନେ ସହଯୋଗରେ ହାତ ବଢ଼େଇଛି ଏବଂ ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ଆମର ମୁତୟନ ରହିବେ। ତା ସାଙ୍ଗରେ ଆମ କ୍ଲବର ଭଲେଣ୍ଟିୟର ମାନେ ତାଙ୍କର ଯେଝା ଡ୍ୟୁଟିରେ ରହିବେ। ସ୍ୱାସ୍ଥ୍ୟ ସେବା ପାଇଁ ମେଡ଼ିକାଲ ଅଫିସରଙ୍କ ଦ୍ୱାରା ଗୋଟେ ଏଠି ଆମର ହେଲ୍ଥ ଗୋଟେ ଫାଷ୍ଟ ଏଡ୍ ଷ୍ଟଲ୍ ବି ରଖାଯାଇଛି। ତା ସାଙ୍ଗରେ RWSS ପାଇଁ ପାନୀୟ ଜଳ, ଯେଉଁମାନେ ଆସିବେ ଭକ୍ତମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବା ବିଭିନ୍ନ କ୍ଲବମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ସେମାନଙ୍କର ଭଲେଣ୍ଟିୟର ବି ଆସି ଆମକୁ ଏଥିରେ ସହଯୋଗ କରିବେ।
କହିବାକୁ ଗଲେ ଚଳିତ ବର୍ଷ ପାର୍ବଣରେ ଅସ୍ତରଙ୍ଗର ଦୁର୍ଗା କ୍ଲବର 54 ବର୍ଷର ପୂଜା ଏକ ସ୍ୱତନ୍ତ୍ର ଭାବରେ କରାଯିବ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।